ଦେଢ଼ ବର୍ଷ ଭିତରେ ଗୋଟେ ବି ବିଭାଗର କାର୍ଯ୍ୟକ୍ରମ ଆରମ୍ଭ ହେଇପାରିନି।
ତ ବର୍ତ୍ତମାନ ସିଧାସଳଖ ଆମେ ବିଧାନସଭାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, ଆଲୋଚନା ବି ଚାଲିଛି
ଆମର ବାଇପାସ୍ ଦୁଇଟା ହେଇଥିଲା, ଜୁନାଗଡ଼ ନ୍ୟାସନାଲ୍ ହାଇୱେଠୁ ନେଇକି କେସିଙ୍ଗା ନ୍ୟାସନାଲ୍ ହାଇୱେକୁ ଟଚ୍ କରିସାରିଲାଣି, ତା ସହିତ ଖରିଆର ସହିତ ଲିଙ୍କ ହେଇସାରିଲାଣି, କିନ୍ତୁ ଆଉ ଗୋଟେ ଅଧା ରହିଯାଇଛି, ଯେଉଁ ବାଇପାସ୍ଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନେବେ କି, ଯେଉଁଟା ଖରିଆର ରାସ୍ତା ଠାରୁ ନେଇକି ନର୍ଲା ହାଇୱେ PWD ରୋଡ଼କୁ ଲିଙ୍କ କରୁଛି।
ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରଶ୍ନ କରୁଛନ୍ତି।
ଦ୍ୱିତୀୟତଃ, ଗୋଟେ ରିଙ୍ଗ ରୋଡ଼ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲା ପାଇଁ, ଭବାନୀପାଟଣା ପାଇଁ ପ୍ରସ୍ତୁତ ହେଇସାରିଛି, ସବୁକିଛି ହେଇସାରିଛି, DPR ହେଇସାରିଛି। ତାର ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେବ ସେ ବିଷୟରେ ଟିକେ ଉପସ୍ଥାପନା କରିବେ କି? କାରଣ ଆପଣ ନିଜେ କହିଲେ ଯେଉଁଠି ରିଙ୍ଗ ରୋଡ଼ ହେବ ସେଇଠି ସହରାଞ୍ଚଳ ବୃଦ୍ଧି ହେବ, ଇକୋନୋମିକ୍ କରିଡର ରୋଡ଼ ହିସାବରେ ସେ ରିଙ୍ଗ ରୋଡ଼ ବ୍ୟବହାର ହେବ, ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତିର ଉନ୍ନତି ଆସିବ। ତ ମୁଁ ଭାବୁଛି ପଛୁଆ ଜିଲ୍ଲା, ସ୍ପେଶାଲି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ଏଇ ପଛୁଆ ଜିଲ୍ଲା ଗୁଡ଼ାକରେ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ରିଙ୍ଗ ରୋଡ଼ ନିର୍ମାଣର ବ୍ୟବସ୍ଥାକୁ ତୁରନ୍ତ ତ୍ୱରାନ୍ୱିତ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଗତ ଆର୍ଥିକ ବର୍ଷ ଆଉ ଏ ଚଳିତ ଆର୍ଥିକ ବର୍ଷରେ କଳାହାଣ୍ଡି ଜିଲ୍ଲାରେ ଅନେକ ଗୁଡ଼ିଏ ରାସ୍ତାର ତାର ଟେଣ୍ଡର ପ୍ରକ୍ରିୟା ଫାଇନାଲାଇଜେସନ୍ ହେଇଛି ଏବଂ ଆଉ କିଛି ଯାହା ପେଣ୍ଡିଂ ଅଛି ସେଗୁଡ଼ିକର ଏବେ ଟେଣ୍ଡର ପ୍ରକ୍ରିୟା ଫାଇନାଲାଇଜେସନ୍ ସ୍ଥିତିରେ ହିଁ ଅଛି। ତେଣୁକରି ମାନ୍ୟବର ବିଧାୟକ ଯେଉଁ କଥା ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ମତାମତ ସ୍ୱାଗତ ଯୋଗ୍ୟ ଏବଂ ଯେଉଁ ରିଙ୍ଗ ରୋଡ଼ ଏବଂ ବାଇପାସ୍ ରୋଡ଼ ଗୁଡ଼ିକ ଯେଉଁଗୁଡ଼ିକ କଳାହାଣ୍ଡି ଜିଲ୍ଲାରେ ହେବାର ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଭାଗର ଯୋଜନା ଭିତରେ ଅଛି ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ବି ଯାଉଛୁ।
ମାନ୍ୟବର ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ନିର୍ମାଣ ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ତାଙ୍କୁ ଭେଟିଥିଲି ଏବଂ ବ୍ୟକ୍ତିଗତ ଭାବରେ କହିଥିଲି ଯେ ମୋର ନିର୍ବାଚନ ମଣ୍ଡଳୀ ଭୋଗରାଇକୁ ଯେଉଁ ରାଜ୍ୟ ରାଜପଥ ସଂଯୋଗ କରୁଛି ଜଳେଶ୍ୱର ଠାରୁ, ସେଥିରେ ପ୍ରାୟ 5 ଲକ୍ଷ ଲୋକ ନିର୍ଭର କରନ୍ତି ଏବଂ ସେଇଟା ହେଉଛି ଭୋଗରାଇର ଜୀବନରେଖା। ଏପଟେ NHକୁ ସଂଯୋଗ କରେ, ସେପଟେ ପଶ୍ଚିମବଙ୍ଗ ସଂଯୋଗ କରେ। ଚାରି ଚାରୋଟି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ତାକୁ ସଂଯୋଗ କରୁଛି, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତାଳସାରୀ ଏବଂ ଉଦୟପୁର। କିନ୍ତୁ ରାଜ୍ୟ ରାଜପଥ ଦୀର୍ଘ ଦିନ ଧରି ରହିଛି, ସେଟା ସଂକୁଚିତ ହୋଇଗଲାଣି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ବହୁତ ଗୁରୁତର ଅଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଲିଖିତ ଭାବରେ ଅନୁରୋଧ କରିଥିଲି ଯେ ଏଇ ରାଜ୍ୟ ରାଜପଥକୁ ହୁଏତ ଆଇଦର ଜାତୀୟ ରାଜପଥରେ ସମ୍ପ୍ରସାରଣ କରାଯାଉ, ନହେଲେ ତାକୁ ଫୋର୍ ଲେନ୍ କରିବା ପାଇଁ ପୂର୍ତ୍ତ ବିଭାଗ ତା ସେ ଦିଗରେ ପଦକ୍ଷେପ ନେଉ। ସେ ମଧ୍ୟ ସକାରାତ୍ମକ ଆଲୋଚନା କରିଥିଲେ, ସର୍ଭେ କରିବା ପାଇଁ କହିଥିଲେ। ସେ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ବା କେତେ ଦୂର ସେ କାର୍ଯ୍ୟ ଆଗେଇଛି, ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏ ବାବଦରେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଥିଲା। ସେ ରାସ୍ତା ବି ବର୍ଷା ପରେ ବହୁତ ଡ୍ୟାମେଜଡ କଣ୍ଡିସନରେ ଥିଲା। ଏପରିକି କିଛି ସାଧାରଣ ଲୋକ ବି ଟ୍ୱିଟ୍ ମାଧ୍ୟମରେ ସେ ରାସ୍ତାର କଣ୍ଡିସନକୁ ଫଟୋ ପଠାଇଥିଲେ ଏବଂ ବିଭାଗ ତାକୁ ତୁରନ୍ତ ଭାବରେ ତାର ରିପେୟାରିଂ କାମ ଆରମ୍ଭ କରିଥିଲା। ତାପରେ ଯେଉଁ କଥା ମାନ୍ୟବର ବିଧାୟକଙ୍କର ପ୍ରପୋଜାଲ ଥିଲା, ତାକୁ ବିଭାଗ ପାଖକୁ ପଠାଯାଇଛି ଏବଂ ତାର ତର୍ଜମା ବି ହେଉଛି ଏବଂ ସେ ବାବଦରେ ଏବଂ ବହୁତ ଶୀଘ୍ର ଆମେ କିଛି ନିଷ୍ପତ୍ତି ନେଉଛୁ।
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।
ହଁ, ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଭୁବନେଶ୍ୱର ରିଙ୍ଗ ରୋଡ଼ ବାବଦରେ। ଗୋଟେ ଆଉଟର ରିଙ୍ଗ ରୋଡ଼ ଅଛି, ଯେଉଁ ଇନର ରିଙ୍ଗ ରୋଡ଼ଟା ଭୁବନେଶ୍ୱର ସହର ଭିତରେ ଏମ୍ସ ଠାରୁ ସୁନ୍ଦରପଦା, ସୁନ୍ଦରପଦାଠୁ ଧଉଳି ଯାହା ପ୍ରପୋଜ ଥିଲା, ମୁଁ ଜାଣିନାହିଁ କେତେ ଦୂର କନଫର୍ମ ହେଇଛି। ସେଇ ରୋଡ଼ରେ ଆପଣ ଯେଉଁ ପ୍ରପୋଜ କରିଛନ୍ତି ଧଉଳି ଠାରୁ ସୁନ୍ଦରପଦା ଏବଂ ସୁନ୍ଦରପଦା ଠାରୁ ଏମ୍ସ ପର୍ଯ୍ୟନ୍ତ, ସେ ଜାଗା ଗୁଡ଼ିକ ଏବେ ଖାଲି ଅଛି। ଆପ୍ରୁଭାଲ୍ ଯଦି ବା BDA କିମ୍ବା ବିଏମ୍ସିରୁ ନ ପାଉଛନ୍ତି, ଲୋକମାନେ ସେମିତି ମନ ଇଚ୍ଛା ଘର କରିଦେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଲ୍ୟାଣ୍ଡ ନେଲା ବେଳକୁ କଷ୍ଟ ହେବ, ସେମାନେ କିଏ କୋର୍ଟକୁ ପଳାଉଥିବେ, କିଏ ଷ୍ଟେ କରିଦେଉଥିବେ। ଏକ ଯେଉଁ ଜାଗା ଗୁଡ଼ିକ ରୋଡ଼ରେ ବା ରିଙ୍ଗ ରୋଡ଼ ପାଇଁ ପ୍ରପୋଜଡ଼ ଅଛି, ତାକୁ ଡିମାର୍କେସନ୍ କରିକି ଯଦି ଆଉ ସେଠି ଆପ୍ରୁଭାଲ୍ ଦିଆହେବନି କି କେହି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ଏ କଥାକୁ ଟିକେ ତ୍ୱରାନ୍ୱିତ ହେଉ ଏବଂ ମ୍ୟୁନିସିପାଲିଟି ଆଉ BDA ସାଙ୍ଗେ ଟିକେ ଆଲୋଚନା ପର୍ଯ୍ୟାଲୋଚନା କରିକି ସେ ବିଷୟରେ ଟିକେ ନିର୍ଦ୍ଦିଷ୍ଟ ତଥ୍ୟ ଟିକେ ଦେବେ।
ମାନ୍ୟବର ମନ୍ତ୍ରୀ।
ଆଉ ଗୋଟିଏ କଥା, ଇଏ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକ ଆପଣମାନେ ଯାଉଥିବେ ଯେତେବେଳେ ଦେଖୁଥିବେ ବାହାଘର ସିଜନରେ ସେଇ ଛକକୁ କ୍ରସ୍ କରିବାକୁ ପାଖାପାଖି ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍ ଲାଗିଯାଉଛି।
ସଂକ୍ଷିପ୍ତ କରନ୍ତୁ।
ବିବାହଘର ସିଜନରେ ପୁରା ସେ ରାସ୍ତା ଜାମ୍ ହେଇଯାଉଛି। ଶହ ଶହ କଲ୍ୟାଣ ମଣ୍ଡପ ସେଠି ଅଛି। ସେଇଠି ଗୋଟେ ଓଭରବ୍ରିଜ୍ କରିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ ଦାବି କରିଥିଲି, ଟିକେ ତା ଉପରେ ମଧ୍ୟ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ରାସ୍ତା କଥା ମାନ୍ୟବର ବିଧାୟକ କହୁଛନ୍ତି, ସେଥିରେ ବାସ୍ତବରେ ଯେଉଁ ରାସ୍ତା ଭୁବନେଶ୍ୱର ଡିକଞ୍ଜେସନ୍ ପାଇଁ ପାଖାପାଖି 20ଟି ରାସ୍ତାର ଏକ ପ୍ରାଥମିକ ପରିକଳ୍ପନା ହେଇଛି। ତାର ଆଲାଇନମେଣ୍ଟ ବାବଦରେ ସର୍ଭେ କିଛି ଜାଗାରେ ହେଉଛି, କିଛି ଜାଗାରେ କାମ ଆରମ୍ଭ କରିବାର ପ୍ରକ୍ରିୟା ବି ଚାଲିଛି।